ନିମାପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗ। ଅନାସ୍ଥା ସପକ୍ଷରେ ଭୋଟ ଦେଇଛନ୍ତି ୭ ଜଣ ସଦସ୍ୟ। ତେବେ ଗୋଟିଏ ଭୋଟ ନାକଚ ହୋଇଛି। ଗଣତି ସରିଥିଲେ ବି ରେଜଲ୍ଟ ଘୋଷଣା କରିବେ ଉପଜିଲ୍ଲାପାଳ। 11 ସଦସ୍ୟ ବିଶିଷ୍ଟ ଏନ୍ଏସିରେ ଆଜି ଭୋଟ ଦେଇଥିଲେ ୮ ଜଣ। ତେବେ ବିଜେଡିର ଜଣେ, ବିଜେପିର ଜଣେ ଏବଂ ଜଣେ ସ୍ୱାଧୀନ ସଦସ୍ୟ ଭୋଟ ଦେଇନଥିଲେ। ସଞ୍ଜୟ ପତି ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି, ନିମାପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗରେ ଭୋଟ ଗ୍ରହଣ ତ ସରିଛି, ତେବେ ଫଳାଫଳ ଘୋଷଣା କରାଗଲାଣି?
ଦେଖନ୍ତୁ, ପ୍ରଥମତଃ ସୂଚନା ଦେବା ପାଇଁ ଚାହେଁ ଯେ ନିମାପଡ଼ାରେ ଏନ୍ଏସିରେ ଆଗତ ଅନାସ୍ଥା ପ୍ରସ୍ତାବ ଘଟଣା ଯେ କି ନିମାପଡ଼ା ରାଜନୀତିକୁ ସରଗରମ କରିଛି। କାରଣ ଗତ ପୌର ନିର୍ବାଚନରେ ନିମାପଡ଼ା ଏନ୍ଏସି 11 ସଂଖ୍ୟା ବିଶିଷ୍ଟ ୱାର୍ଡରେ ସେଠି ବିଜେଡି ଜିତିଥିଲା, 7ଟି ଜିତିଥିଲା ଏବଂ ବିଜେପି 3ଟି ଜିତିଥିଲା, ୱାର୍ଡ ଜିତିଥିଲା ଏବଂ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ବିଜେଡି ସମର୍ଥିତ ଯେ ସସ୍ମିତା ସାହୁ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଇଥିଲେ, ସିଧାସଳଖ ନିର୍ବାଚିତ ହେଇଥିଲେ, ତାଙ୍କୁ କଡ଼ା ଟକ୍କର ଦେଇଥିଲା, ବିଜେପି ପ୍ରାର୍ଥୀ ମଧ୍ୟ କଡ଼ା ଟକ୍କର ଦେଇଥିଲେ। ଯେତେବେଳେ ନିମାପଡ଼ା ରାଜନୀତି ଗଣିତ ଯେତେବେଳେ ଓଲଟ ପାଲଟ ହେଲା, ଯେତେବେଳେ ଗତ ବିଧାନସଭା ନିର୍ବାଚନରେ ସମୀର ଦାସ ଯେ ଏଠି ବିଧାୟକ ଥିଲେ ବା ଗଣଶିକ୍ଷା ମନ୍ତ୍ରୀ ଥିଲେ, ସେ ଯେତେବେଳେ ବିଜେପିରେ ଯୋଗ ଦେଲେ, ସେତେବେଳେ 8 ଜଣ 7 ଜଣ କାଉନସିଲରଙ୍କ ମଧ୍ୟରୁ 6 ଜଣ କାଉନସିଲର ଯୋଉମାନେ କି ବିଜେପିରେ ଯୋଗ ଦେଇଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯେହେତୁ ସସ୍ମିତା ସାହୁ ସେ ବିଜେଡିରେ ରହି ବିଜେଡି ପ୍ରାର୍ଥୀଙ୍କ ପାଇଁ କାର୍ଯ୍ୟ କରୁଥିଲେ, ସେତେବେଳେ ଜଣା ପଡୁଥିଲା ଯେ ନିଶ୍ଚିତ ଭାବେ ନିମାପଡ଼ା ଏନ୍ଏସିରେ କିଛି ଅଟଚମଟ ହେବ। ସେଥିପାଇଁ ନିମାପଡ଼ାରେ ଯିଏ ଅଛନ୍ତି ଉପାଧ୍ୟକ୍ଷ ଅଛନ୍ତି ସନ୍ତୋଷ ଦାସଙ୍କର ନେତୃତ୍ୱରେ 6 ଜଣ କାଉନସିଲର ଯିଏ ବିଜେପିରେ ଯୋଗ ଦେଇଥିଲେ ଏବଂ ସହିତ ପୁରୁଣା ଥିଲେ ବିଜେପିର 2 କାଉନସିଲର, ସମୁଦାୟ 8 ଜଣ କାଉନସିଲର ତାଙ୍କ ବିରୁଦ୍ଧରେ ଗତ 13 ତାରିଖ ଦିନ ଜିଲ୍ଲାପାଳଙ୍କୁ ଭେଟି ଏକ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଗୋଟେ ନୋଟିସ କରିଥିଲେ। ତେଣୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁଯାୟୀ ଆଜି ଅନାସ୍ଥା ପ୍ରସ୍ତାବ ଭୋଟ ଗ୍ରହଣ କାର୍ଯ୍ୟ ହୋଇଥିଲା, ନିମାପଡ଼ା ଏନ୍ଏସିର ସଭାଗୃହରେ କରାଯାଇଥିଲା, ଯେଉଁଥିରେ ସେ ନିର୍ବାଚନ ଅଧିକାରୀ ଭାବେ ଗୋପୀନାଥ କର ଉପସ୍ଥିତ ଥିଲେ ଏବଂ ତତ୍ସହିତ ନିମାପଡ଼ାର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଜିର ଯୋଉ ଭୋଟ ଥିଲା, ଆଜିର ଭୋଟଦାନ ଥିଲା, ତାରୁ ଜଣେ ବିଜେଡି କାଉନସିଲର ଯେ ପୁରୁଖା କାଉନସିଲର ଧନୁର୍ଧର ଦାସ ସେ ଭୋଟଦାନକୁ ବର୍ଜନ କରିଥିଲେ ଏବଂ ଜଣେ ସ୍ୱାଧୀନ କାଉନସିଲର ତତ୍ସହିତ ଜଣେ ବିଜେପି କାଉନସିଲର ମଧ୍ୟ ଅନୁପସ୍ଥିତ ରହିଥିଲେ। 8 ଜଣ କାଉନସିଲର ସମୁଦାୟ 8 ଜଣ କାଉନସିଲର ଏ ମତଦାନରେ ସାମିଲ ହୋଇଥିଲେ। 8 ଜଣଙ୍କ ମଧ୍ୟରୁ ଜଣେ ଯେ କାଉନସିଲର ତାଙ୍କର ଭୋଟ ନାକଚ ହେଇଥିଲା। ତେଣୁ ଅନାସ୍ଥା ସପକ୍ଷରେ 7 ଜଣଙ୍କର ମତ ଯାଇଥିଲା। ତେଣୁ ଯେହେତୁ ଏ 11ଟି ୱାର୍ଡ ବିଶିଷ୍ଟ
ନିହାତି ଗଣତି ସରିଥିଲେ ବି ଫଳାଫଳ ଘୋଷଣା କରିବେ ଉପଜିଲ୍ଲାପାଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ସଞ୍ଜୟ ପତି ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।